ଆମେ ଧର ଠିଆ ହେଇଥିମୁ, ଏଇ ସିକ୍ୟୁରିଟି, ଏ ସିକ୍ୟୁରିଟି, ଏଇଠିକି ଆ, ଏଇଠିକି ଆ। ଇଏ କ'ଣ ସାର୍? ଆମେ ତା ମାଇପ ନା କ'ଣ ସାର୍? ଏମିତି କ'ଣ କଥାବାର୍ତ୍ତା କରୁଛି?
କୁକୁରମାନଙ୍କୁ ନେଇକି ଢାଳି ଦେଉଛନ୍ତି, ଖାଦ୍ୟ ବଳୁଛି, କିନ୍ତୁ ମଣିଷଙ୍କୁ ୟାଙ୍କର ଦେବା ପାଇଁ ୟାଙ୍କର ନାହିଁ, ୟାଙ୍କର ମାନବିକତା ନାହିଁ।
ପୂରଣ ହଉ, ପୂରଣ ହଉ, ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ତୃଷାର୍ତ୍ତ କର୍ମଚାରୀ ପାଣି ମାଗିଲେ ଖୋଲା ଟାଙ୍କିରୁ ପାଣି ପିଇବା ପାଇଁ କୁହାଯାଏ। ଆଉ ଡ୍ୟୁଟି ପରେ କ୍ଳାନ୍ତ ମଣିଷ ଶୋଇବା ପାଇଁ ସ୍ଥାନ ଖୋଜିଲେ ପାଣି ପାଇପ୍ ଭିତରେ ଶୋଇବାକୁ ଦିଆଯାଏ। କେବଳ ସେତିକି ନୁହେଁ, କୁକୁର ପାଖରେ ଖାଦ୍ୟ ଫୋପାଡ଼ି ଦିଅନ୍ତି। ହେଲେ ଭୋକିଲା କର୍ମଚାରୀ କଥା ଭୁଲିଯାଏ କମ୍ପାନୀ। ଭୁଲିଗଲେ ମାନବିକତା। କଥା କଥାରେ ମା ଭଉଣୀ ନାଁ ଧରି ଅସଭ୍ୟ ଭାଷାରେ ଗାଳିଗୁଲଜ। ରାଜ୍ୟ ଭିତରେ ଦାଦନ ଖଟୁଥିବା ଓଡ଼ିଆଙ୍କ ଅକୁହା କାହାଣୀ। ପରିବାର ପ୍ରତିପୋଷଣ ଆଉ ନିଜର ପେଟ ଚାଖଣ୍ଡେ ପାଇଁ ବନ୍ଧା ପଡ଼ିଛି ଜୀବନ। ଶ୍ରମ ଆଇନକୁ ଦଳି ମକଚି 12 ଘଣ୍ଟିଆ ଡ୍ୟୁଟିକୁ ମାତ୍ର 280 ଟଙ୍କା ଦରମା। ଖରା, ବର୍ଷା, ଶୀତ, କାକର ଆଉ ଝଡ଼ ତୋଫାନରେ ଜୀବନ ପାଇଁ ସଂଗ୍ରାମ। ତଥାପି ଭରସା ଅଛି, କେଉଁଠି ନା କେଉଁଠି ବଞ୍ଚି ରହିଛି ମାନବିକତା ଆଉ ଅସ୍ମିତା। ସହାନୁଭୂତି ଆଉ ନ୍ୟାୟ ଆଣିଦେବ ସରକାରୀ ପ୍ରକଳ୍ପରେ ନିଯୁକ୍ତ ନିର୍ଯାତିତ ଅସହାୟ ମଣିଷକୁ। ଆମେ କହୁନୁ ଆଜ୍ଞା, ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ। ହଜାରେ କୋଟି ଟଙ୍କାର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡ଼ଓସ୍ତିଆ ମେଗା ପାଣି ପ୍ରକଳ୍ପରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ନିର୍ଯାତିତ ହେଉଥିବା ଶ୍ରମିକ ଓ ସିକ୍ୟୁରିଟି ଗାର୍ଡମାନଙ୍କର ଦୁଃଖ। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ବି ମିଳିନି ନ୍ୟାୟ। ଶେଷରେ ଆଡମିନ୍ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣି ବାଲାଜୀ ସିକ୍ୟୁରିଟି ଏଜେନ୍ସି ଦ୍ୱାରା ନିଯୁକ୍ତ କର୍ମଚାରୀମାନେ ମେଗା ଇଞ୍ଜିନିୟରିଂ ଇନଫ୍ରାଷ୍ଟ୍ରକ୍ଚର ଫାଟକ ଆଗରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଦେଖିବାକୁ ବାକି ରହିଲା, କେବେ ମିଳୁଛି ନ୍ୟାୟ ଏହି ଅସହାୟ, ସ୍ୱଳ୍ପ ଦରମାରେ ଜୀବନ ବିତାଉଥିବା ସିକ୍ୟୁରିଟି ଗାର୍ଡମାନଙ୍କୁ।
ବିଏମ୍ କହିଲୁ, ବିଏମ୍ ତାଙ୍କୁ ଆପ୍ରୋଚ୍ କଲା ପରେ ମଧ୍ୟ ସେ ଆମକୁ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଏ ସିକ୍ୟୁରିଟି କଥାବାର୍ତ୍ତା କରୁଛନ୍ତି। ଅଭିଯୋଗ ସାର୍, ଏଠି ଯେଉଁ ଆମେ ଚାକିରି କରିଛୁ, ଆମର କୌଣସି ସିକ୍ୟୁରିଟି ମାନଙ୍କ ପାଇଁ କୌଣସି ସୁରକ୍ଷା ନାହିଁ।
ଇନୱାର୍ଡ଼ ଆଉଟୱାର୍ଡ଼ କରୁଛୁ, ଆମ ମୋବାଇଲର ଆଡ଼ ଆସୁଛି, ଖାଇବା କୁପନ ଆସୁଛି, ଦେଖିଲା କହିବ ତମର ଖାଇବା ନାହିଁ।
ଦରମା ମାତ୍ର 8692 ଟଙ୍କା, ଖାଇବା ନାହିଁ, ନୋ ୱାର୍କ ନୋ ପେ, କାମ ନାହିଁ ତ ପଇସା ନାହିଁ, 12 ଘଣ୍ଟା ଡ୍ୟୁଟି।
ଗୋଟେ ସିକ୍ୟୁରିଟି ହେଲେ ମଧ୍ୟ, ତଳ କର୍ମଚାରୀ ହେଲେ ମଧ୍ୟ ସେ ବି ଜଣେ ମଣିଷ। ସୋ ତାକୁ କଟୁ ଭାଷା ନ ୟୁଜ୍ କରିକି ଭଲ ଭାଷାରେ ଭଲରେ ବ୍ୟବହାର କରାଯାଉ।
ତାପରେ ବାହାର ଲୋକ ଆମକୁ ଆକ୍ରମଣ କଲା ପରେ ଟେକାଶଳା ଫୋପାଡ଼ିଲା ବେଳେ ଆମ ପିଲାମାନଙ୍କ ମୁଣ୍ଡ ଫାଟିଲା, ଇଞ୍ଜୁର୍ଡ଼ ହେଲେ। ସେ ବାବଦରେ ଆମେ ଜଣାଇଲୁ, ତାର ମଧ୍ୟ କିଛି ପ୍ରତିକ୍ରିୟା ନାହିଁ।
ଚୋର ଟେକା ପଥର 20-25 ଜଣ ପଶୁଛନ୍ତି, ତାଙ୍କୁ ଫୋନ୍ କରାହେଉଛି, ଫୋନ୍ ରିଙ୍ଗ ହେଲା ଉଠାଉନାହାନ୍ତି। ପ୍ଲସ୍ ଆମେ ସିକ୍ୟୁରିଟି ବାଲାଙ୍କୁ ସେମାନେ ପର୍ସନାଲ୍ ଆଡ଼ମିଟ୍ ଯିଏ ତା ପର୍ସନାଲ୍ କାମର ଲଗେଇ ରଖୁଛନ୍ତି ଆଡ଼ମିଟ୍। ଧର ଆମେ ଧର ଠିଆ ହେଇଥିମୁ, ଏଇ ସିକ୍ୟୁରିଟି, ଏ ସିକ୍ୟୁରିଟି, ଏଇଠିକି ଆ, ଏଇଠିକି ଆ। ଇଏ କ'ଣ ସାର୍? ଆମେ ତା ମାଇପ ନା କ'ଣ ସାର୍? ଏମିତି କ'ଣ କଥାବାର୍ତ୍ତା କରୁଛି? 2 ମାସ ଧର, ଗୋଟେ ମାସ ଦରମା ପାଇମୁ, ତା ଦେହରେ କହ ଚାକିରି କହ, ତା ଦେହରେ କହ ଚାକିରି କରନେ କର, ନ କର ନାହିଁ। ଇଏ କ'ଣ କି ଶାସନ ଚାଲିଛି? ଦାବି ଅଛି ଆଡ଼ମିଟ୍କି ଚେଞ୍ଜ କରାଯାଉ। ଏ ବିଷୟରେ ଆମେ ସମସ୍ତେ ଆମ ସୁପରଭାଇଜର ଜଣେଇଛୁ, ଆମ ଫିଲ୍ଡ ଅଫିସର ଜଣେଇଛୁ, ଆମ ବିଏମ୍କୁ ଜଣାଉଛୁ, ଆମେ ଜଣେଇ ସାରିଛୁ। ତ ଆମ ଏଜେନ୍ସି ଆମେ ଜଣେଇଛୁ, ସିଏ ତାଙ୍କ କଥା ସିଏ କହିବେ ନା। ଆଉ ବାଲାଜୀ ସିକ୍ୟୁରିଟି ଏଜେନ୍ସି।
କେଉଁ କେଉଁ ଜାଗାରେ ଆପଣଙ୍କର ଆଜି କାମ ବନ୍ଦ କରୁଛନ୍ତି?
ଆମର ଯେଟା ଚାନ୍ଦବାଲି ବନ୍ଦ ଅଛି, ଆଉ ଇନଟେକ୍ ବନ୍ଦ ଅଛି, ଆଉ ଢାମରା ବି ବନ୍ଦ ଅଛି, ଆଉ ଆମର କନ୍ଧା ବି ବନ୍ଦ ଅଛି। କାମ ବନ୍ଦ ସାର୍, କାମ ବନ୍ଦ କରୁଛୁ। ଆଉ ଆମ ଦାବି, ଏଇ ଯେଉଁ ଦାବି ଦେଇଛୁ, ଆମେ ଲିଖିତ ଆକାରରେ ଯେଉଁ ଲେଖା ହେଇଛି, ଲିଖିତ ଆକାର ଦିଆହେଇଛି, ସେ ଲିଖିତ ଆକାରରେ ଆମ ଦାବି ଯଦି ପୂରଣ ହୁଏ, ଆମେ ଯାଇକି କାମ କରିବୁ ଆଉ ଡ୍ୟୁଟି କରିବୁ ଆଉ।
ଯେଉଁ ଚୋରି ଚାରି କରିବାକୁ ଆସୁଛନ୍ତି, ସେମାନେ ଆସିକି ତାଙ୍କ ମୁଣ୍ଡ ଫଟଉଛନ୍ତି, କାହା ହାତ ଭାଙ୍ଗୁଛି। ଏଇଟାକୁ ଆଡ଼ମିନିଷ୍ଟ୍ରେସନ ସହଯୋଗ କରିକି ସମସ୍ତ ସମାଧାନ କରିବାକୁ ମୁଁ ଏଇଟାକୁ ଦାବି କରୁଛି।
ଆମେ ଟେକା ପତ୍ର ଖାଇମୁ, ମାଡ଼ ଖାଇମୁ, ଦୁନିଆ ଲାଭ କ'ଣ? କାହିଁକି ଆମେ ରହିମୁ? ଗୋଟେ ଇଏ ବି ନାହିଁ, ସୁରକ୍ଷିତ ରହିବା ପାଇଁ ଜାଗା ନାହିଁ, ଘର ନାହିଁ। ଦରମା ମାତ୍ର 8692 ଟଙ୍କା, ଖାଇବା ନାହିଁ, ନୋ ୱାର୍କ ନୋ ପେ, କାମ ନାହିଁ ତ ପଇସା ନାହିଁ।
ଟିକେ କହିବେ?
ନିରଞ୍ଜନ ବେହେରା।
ଆଜ୍ଞା, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି, କ'ଣ?
ମୁଁ ବାଲାଜୀ ସିକ୍ୟୁରିଟିର ବ୍ରାଞ୍ଚ ହେଡ଼ରେ ଅଛି। ଏ ଘଟଣାଟା ଯେଉଁଟା ପିଲାମାନେ ଆଜି ଜିନିଷଟା କହୁଛନ୍ତି, ଏଇଟା ସତ୍ୟ କଥା। ସେମାନଙ୍କୁ କିଛି ଜେନେରାଲ ଫ୍ୟାସିଲିଟି ମିଳୁନାହିଁ, ଯେଉଁଟାକି କମ୍ପାନୀ ତରଫରୁ ମିଳିବା କଥା।
କେଉଁ କମ୍ପାନୀରେ ସେମାନେ ନିଯୁକ୍ତି ହେଇଛନ୍ତି ଆଜ୍ଞା?
ସେମାନେ ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର।
କେଉଁ ଜାଗାରେ ଏଇଟା ଅଛି?
ଏଇଟା ଚାନ୍ଦବାଲିର ନୟାହାଟ ଜାଗାରେ ଅଛି।
ବଡ଼ ବଡ଼ ପଞ୍ଚାୟତ।
କମନ୍ ବେସିକ୍ ନିଡ଼୍ଟା ତାଙ୍କୁ ମିଳିପାରୁନି। ଆଡ଼ମିନିଷ୍ଟ୍ରେସନ୍ ତରଫରୁ କିଛି ହେଲ୍ପ ବି ମିଳିପାରୁନାହିଁ। ବାରମ୍ବାର ସେ ଅଭିଯୋଗ କଲା ମଧ୍ୟ ସେମାନଙ୍କୁ କିଛି ଗୋଟେ ଆସୁରାନ୍ସ ମିଳୁନି। ନା ରହିବା ପାଇଁ ଘର ଦିଆଯାଉଛି, ସିକ୍ୟୁରିଟି ପୋଷ୍ଟ କରାଯାଉଛି, ଖରାରେ ବର୍ଷାରେ ବାହାରେ ବି ଡ୍ୟୁଟି କରୁଛନ୍ତି। କିଛି ଯଦି ବା କେଉଁ ଦୂର ଦୂରରୁ ଆସୁଛନ୍ତି ପିଲା, ତାଙ୍କୁ ଟିକେ ଖାଦ୍ୟ ବ୍ୟବସ୍ଥା କରାଯାଉ, ସେଇଟା ବି କରାଯାଉନି। ତ ସେମାନେ ବହୁତ ଥର ଆଡ଼ମିନିଷ୍ଟ୍ରେସନକୁ କହିଛନ୍ତି ଏ ବିଷୟରେ। ଆଡ଼ମିନ୍ ଆମର ଯିଏ, ସେ ପିଲାମାନଙ୍କୁ ବହୁତ ପର୍ସନାଲ୍ କାମରେ ୟୁଜ୍ କରୁଛନ୍ତି।
ଯେଉଁଟାକି ଅନ୍ ଡ୍ୟୁଟିରେ, as per security system, on ଡ୍ୟୁଟିରେ କୋଇ ଗାର୍ଡ଼ ଯିବା କଥା ନୁହଁ ତା ପୋଷ୍ଟ ଛାଡ଼ିକି, କିନ୍ତୁ ସେ ଜିନିଷରେ ବ୍ୟତିକ୍ରମ ଟିକେ ରହୁଛି। ମୁଁ 4-5 ଦିନ ହେଲାଣି ସେ ମୋତେ ଜଣାଉଛନ୍ତି ଏସବୁ ଜିନିଷ ଘଟୁଛି ବୋଲି। ମୁଁ ବି ପ୍ରାକ୍ଟିକାଲି ଦେଖିଛି ଯାହା ଯାହା ଘଟୁଛି ତାଙ୍କ ଉପରେ। ତ ଏଇଟାରେ ତାଙ୍କର ଦାବି, ଏଇଟା ଆମେ ଉଚ୍ଚସ୍ତର ଅଫିସରକୁ ଦେବୁ। ଆଜି ସେମାନେ ଲିଖିତ ଆକାରରେ ଦେଉଛନ୍ତି, ଦେଲେ ଆମେ ସେଟାକୁ ଉପରସ୍ଥ ଅଫିସରକୁ।
ସାଧାରଣ କଥା, ମୁଁ କାଲି ପାଣି ଟିକେ ପିଇବା ପାଇଁ ମୁଁ ଅଫିସକି ଗଲି, ଯାଇ କହିଲି ଯେ ମୋତେ ଟିକେ ଭାଇ ପାଣି ଦେବି କି ପିଇବା ପାଇଁ? ମୋତେ ସେମାନେ କହିଲେ ଯେ ତୁମେ ଚାଲିଯାଅ, ହେ ପଛପଟରେ ଟାଙ୍କି ଅଛି, ସେଠି ପାଣି ଆଣିକି ପିଇବ। ଏଭଳି ମାନେ ମାନବିକତା ଯେଉଁମାନଙ୍କର ନାହିଁ। ଆଉ 12 ଘଣ୍ଟା ଡ୍ୟୁଟି ସେ କରିସାରିଲା ପରେ ସେମାନଙ୍କର ବ୍ୟାକ୍ ସାଇଡ଼୍ରେ ଗୋଟେ ପୋଷ୍ଟ ନାହିଁ ଯେ ଖରା ବର୍ଷା, ଯେତେବେଳେ ବର୍ଷା ହେଉଛି, ତୁଫାନ ହେଉଛି, ସେମାନେ ରହିବା ପାଇଁ ସେମାନଙ୍କର ଜାଗା ନାହିଁ। ଆଉ ଯଦି ସେମାନେ ଯାଉଛନ୍ତି, ସେ ଜଣେଇବାରୁ ସେମାନେ କହୁଛନ୍ତି ଯେ ତୁମେ ଏଇ ହୋମ୍ ପାଇପ୍ ପଡ଼ିଛି, ତାରି ତରେ ଗଳିଯାଅ। ଏଠି 12 ଘଣ୍ଟା ଡ୍ୟୁଟି ଭିତରେ ଗଭର୍ଣ୍ଣମେଣ୍ଟ ସାର୍କୁଲାର ଅନୁଯାୟୀ ଏମାନଙ୍କୁ 280 ଟଙ୍କା ଲେଖା ପର୍ ଡେ ଏମାନଙ୍କୁ ପେମେଣ୍ଟ ଦିଆହେଉଛି। ଏଇଟା କ'ଣ ଆମ ଗଭର୍ଣ୍ଣମେଣ୍ଟର ନିୟମ? ତେଣୁ ସେ ପଇସାକୁ ଏମାନେ ମାରିକି ଏଇମାନେ ଖାଉଛନ୍ତି। ଆଉ ଗୋଟେ ସିକ୍ୟୁରିଟି ଏଠି ଡ୍ୟୁଟି କରୁଛି 12 ଘଣ୍ଟା, ବହୁତ ଦୂରରୁ ବି ଆସୁଛନ୍ତି, ସେମାନଙ୍କୁ ଗୋଟେ ମିଲ୍ ବି ଖାଇବା ପାଇଁ ଏମାନଙ୍କୁ ଦ୍ୱାରା ହେଇପାରୁନି। ଏବଂ କୁକୁରମାନଙ୍କୁ ନେଇକି ଢାଳି ଦେଉଛନ୍ତି, ଖାଦ୍ୟ ବଳୁଛି, କିନ୍ତୁ ମଣିଷଙ୍କୁ ୟାଙ୍କର ଦେବା ପାଇଁ ୟାଙ୍କର ନାହିଁ, ୟାଙ୍କର ମାନବିକତା ନାହିଁ।